କର୍ମଚାରୀ ଭବିଷ୍ୟନିଧି ସଂଗଠନ ଏହାର ପେନ୍ସନ୍ ଭୋଗୀମାନଙ୍କ ପାଇଁ ଏକ ବିଶେଷ ସୁବିଧା ଆରମ୍ଭ କରିଛି। ବର୍ତ୍ତମାନ ପେନ୍ସନ୍ ଭୋଗୀମାନଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ସେ ଯେତେବେଳେ ଚାହିଁବେ, ତାଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ଇପିଏଫ୍ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାର ସମୟସୀମାକୁ ଏବେ ହଟାଇ ଦିଆଯାଇଛି। ଜୀବନ ପ୍ରମାଣପତ୍ର ଦାଖଲ ହେବା ପରେ ଏହା ଏକ ବର୍ଷ ପାଇଁ ବୈଧ ହେବ। ଏହାପରେ ଆପଣଙ୍କୁ ପୁଣି ଥରେ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। 2019 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପେନ୍ସନଭୋଗୀଙ୍କ ପାଇଁ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ ଥିଲା। କିନ୍ତୁ ଡିସେମ୍ବରରେ ଏହି ନିୟମ ପରିବର୍ତ୍ତନ କରାଯାଇଥିଲା। ବର୍ତ୍ତମାନ ଆପଣ ଯେତେବେଳେ ଚାହିଁବେ ଲାଇଫ ସାର୍ଟିଫିକେଟ୍ ଦାଖଲ କରିପାରିବେ। ଅନେକ ପେନ୍ସନଭୋଗୀ ଏଥିରୁ ବହୁତ ଉପକୃତ ହୋଇଛନ୍ତି। ଇପିଏଫ୍ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରି ପେନ୍ସନଭୋଗୀଙ୍କୁ ସୂଚନା ଦେଇଛି। ଇପିଏଫ୍ଓ ଏହାର ଟ୍ୱିଟ୍ରେ କହିଛି ଯେ ଇପିଏସ୍ 95 ପେନ୍ସନଭୋଗୀମାନେ ଯେକୌଣସି ସମୟରେ ଜୀବନ ପ୍ରମାଣପତ୍ର ଏବେ ଦାଖଲ କରିପାରିବେ, ଯାହା ଦାଖଲ ତାରିଖଠାରୁ କେବଳ ଏକ ବର୍ଷ ପର୍ଯ୍ୟନ୍ତ ହିଁ ବୈଧ ରହିବ। ଏବେ ଜାଣନ୍ତୁ ଏଥିପାଇଁ ଦରକାର ହେଉଥିବା ପ୍ରମାଣପତ୍ର। ପ୍ରଥମରେ ଆବଶ୍ୟକ ରହିଛି ପିପିଓ ନମ୍ବର, ମାନେ ପେନ୍ସନ୍ ପେମେଣ୍ଟ ଅର୍ଡର। ଦ୍ୱିତୀୟରେ ଆଧାର ନମ୍ବର ଏବଂ ପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହ ଆଧାର ଲିଙ୍କ ନମ୍ବର ଦେବାକୁ ହେବ। ଏବେ ଜାଣନ୍ତୁ ଲାଇଫ ସାର୍ଟିଫିକେଟ୍ କିପରି ଦାଖଲ କରିବେ। ଇପିଏଫ୍ଓ ପେନ୍ସନଭୋଗୀଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଉପାୟ ବିଷୟରେ ମଧ୍ୟ କହିଛି। ପେନ୍ସନ୍ ପାଇବାକୁ ହେଲେ ଜୀବନ୍ତ ଥିବା ସାର୍ଟିଫିକେଟ୍ ହିଁ ଦେବାକୁ ହେବ। ଏହି ସାର୍ଟିଫିକେଟ୍କୁ ଜୀବନ ପ୍ରମାଣପତ୍ର କୁହାଯାଏ। ଇପିଏଫ୍ଓ ସାରା ଦେଶରେ 65 ଲକ୍ଷ ପେନ୍ସନ୍ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ଦେଇଛି। ଏବେ ପେନ୍ସନଧାରୀ ନିଜ ଘର ପାଖରେ ଥିବା କମନ୍ ସର୍ଭିସ ସେଣ୍ଟରରେ ହିଁ ନିଜର ଜୀବନ ପ୍ରମାଣପତ୍ର ବନାଇ ପାରିବେ। ଇପିଏଫ୍ଓ କହିଛି ଯେ ପେନ୍ସନଭୋଗୀମାନେ ଯେକୌଣସି ପବ୍ଲିକ୍ ସର୍ଭିସ ସେଣ୍ଟର, ଡାକଘର, ନିକଟସ୍ଥ ଇପିଏଫ୍ ଅଫିସ, ଉମଙ୍ଗ ଆପ୍ କିମ୍ବା ପେନ୍ସନ୍ ପେମେଣ୍ଟ ବ୍ୟାଙ୍କରେ ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ସାରା ଦେଶରେ ପାଖାପାଖି 4 ଲକ୍ଷ କମନ୍ ସର୍ଭିସ ସେଣ୍ଟର ବା ଜନସେବା କେନ୍ଦ୍ର ରହିଛି। ଇପିଏଫ୍ଓ ଏହା ସହିତ ଟାଇଅପ୍ କରିଛି। ଆପଣ ଜନସେବା କେନ୍ଦ୍ରରୁ ହିଁ ଦସ୍ତାବିଜକୁ ଇଲେକ୍ଟ୍ରୋନିକ୍ ରୂପରେ ନେଇପାରିବେ। ଏହାଛଡ଼ା ଆପଣ ଇପିଏଫ୍ଓର ରିଜନାଲ ସେଣ୍ଟରରେ ମଧ୍ୟ ଜୀବନ ପ୍ରମାଣପତ୍ର ନେଇପାରିବେ। ଦେଶରେ 125 ରିଜନାଲ ସେଣ୍ଟର ରହିଛି। ସେହିପରି 117 ଜିଲ୍ଲା ରହିଛି, ଯେଉଁଠି ଜିଲ୍ଲା ସ୍ତରୀୟ ଇପିଏଫ୍ଓ ଅଫିସ୍ ଅଛି। ସେଠାରେ ମଧ୍ୟ ଆପଣ କାମ କରିପାରିବେ। ଏହାଛଡ଼ା ଯେଉଁ ବ୍ୟାଙ୍କରେ ପେନ୍ସନ୍ ମିଳିଥାଏ, ସେଠାରେ ମଧ୍ୟ ଆପଣ ଏହି କାମ କରିପାରିବେ। Bureau report, K news Odisha.